ଜୁହାର ଫ୍ରେଣ୍ଡସ୍ ମାନେ, welcome କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଯାଉଁ ଦେଖମା ଇହାଚିନିକା। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା ଇହାଚିନି କିଚେନ୍ନୁ, ଆଉ କିଚେନ୍ନୁ ଷ୍ଟାର୍ଟ ହଉଛେ ଇହାଚିନି ଟିଫିନ୍ ବନାବାର ପ୍ରୋସେସ୍। ତ ପିଆଜ, ଟମାଟର, ବାଦାମ ରଖା ହେଇଛେ, ମାନେ କିଛି ଗୋଟେ ଚଟପଟା ହେବା, ଯେନ୍ଟାକି ଚୁଡ଼ା ଉପମା ହେବା। କିନ୍ତୁ ଇଆଡ଼େ ବସିଛେ ମୋର୍ ଗରମ ଗରମ ଲାଲ ଲାଲ କଢ଼େଇ ପିଠା। କିନ୍ତୁ ମୁଇଁ ବସେଇଛେଁ ତ ଲାଲ ଲାଲ ନୁହେଁ ହୁଏତେଲ୍, ମାନେ ଓଲଟା ବି ନୁହେଁ ହୁଏତେଲ୍। ତ ଇଆଡ଼େ ଚୁଡ଼ା ଉପମା କରବା ଝିଅ, ଆଉ ସେ କଢ଼େଇ ପିଠା ନାଇଁ ଖାଇବାଲା, ପାଣି ଡେକ୍ଚି ବି ଫୁଟା ହେଇକି ରଖା ହେଇଛେ। ତ ଆଜି ବନା ହଉଛେ ଡବଲ ଡବଲ ଟିଫିନ୍। ତ ଯାଉଁ ଯେମା, ଇଆଡ଼େ ଟିଫିନ୍ ବନା କାମ ଚାଲିଥାଉ ଫ୍ରେଣ୍ଡସ୍। ତ ଟିକେ ବାୟାଣୀ ପଟୁ ଟିକେ ବୁଲି ଆସ୍ମା ଯାଉଁ। ବାୟାଣୀ ସାଙ୍ଗରେ ଶୋଇଛେ ଲିସା। ଲିସା ପୁରା ଘୋଡ଼େଇକିରି ଶୋଇ ପଡ଼ିଛେ ଦେଖ। ଆଉ ବାୟାଣୀ ତାର ସବୁ ଫୋପାଡ଼ି ଦେଇକିରି ସେ ଶୋଇଛେ ପୁରା। ସେ ଫୁଲ୍ ନିଦରେ ଅଛି, କିନ୍ତୁ ସେ ସବୁ ଏନ୍ତା ଅଲଗେଇ ଦେସି ଶୋଇସି, ଆଉ ତାର୍ ଦେହରେ କେହି ବି ଟଚ୍ ନାଇଁ ହେବାର୍ କଥା। ତ ଯାଉଁ ଇହାଚିନି କାମ ଦାମରେ ଟିକେ ଲାଗି ପଡ଼୍ମା ଫ୍ରେଣ୍ଡସ୍। ଆଉ କେତେ ସାରା କାମ ଥିସି। ଆଉ ଇଆଡ଼େ ଆଜ୍ଞା ବି ଆସିଯାଇଛନ୍ ଡ୍ୟୁଟିରେ। ଡ୍ୟୁଟିରୁ ଆସିକିରି ସେ ବାରିପଟେ ଅଛନ୍ ବୋଧେ, ତାଙ୍କୁ ମୁଇଁ ଖୋଜୁଛେ, କିନ୍ତୁ ସେ ବାରିପଟରେ ବି ନାଇନ। ବାୟାଣୀ ଭୂତ ଆମର ଉଠିଗଲା ଫ୍ରେଣ୍ଡସ୍। ତାର୍ ସାଙ୍ଗେ ଟିକେ ଲାଡ଼ ଗେଲ ହେମା ଆଉ ତାହାକେ ଟିକେ ଖରା ଖୁଆମା। ଆଉ ଏ ଭିଡ଼ିଓଟା ଯେନ୍ ଦେଖୁଛନ୍ ଆପଣମାନେ, ଏଇଟା ସଣ୍ଡେ ଦିନର ଭିଡ଼ିଓ। ଭାବି ଦେଖୁନ୍, 2 ଦିନ 3 ଦିନ ପରେ ମୁଇଁ ଭିଡ଼ିଓ ଦଉଛେ। କାଁ କରି ବେଲେ ଜାଣି ସାରିଲେନ, ଶାଶୁ ମା ଆସିକିରି ପହଞ୍ଚି ଗଲେନ, ତ ଦୁଇଟା ଛୁଆ ମୋତେ ଏখানে ସମ୍ଭାଳବାର୍କେ ପଡ଼ୁଛେ। ଆଉ ବହୁତ ସାରା ଝିଅର ଫ୍ରେଣ୍ଡସ୍ ମାନେ କହୁଛନ୍ କି କ୍ୟୁଟି ପାଇକେ ବେଶୀ ବେଶୀ ଭିଡ଼ିଓରେ ଆଣ ଆଉ ତା ସାଙ୍ଗେ ଭିଡ଼ିଓ କର ଯେ ଆମେ ଡେଲି ଡେଲି ତାହାକେ ଦେଖ୍ମୁ ବୋଲି। ସମ୍ଭବ ହେଇ ନା ପାରବାର୍ ସେ ସବୁ ଜିନିଷ।
ଚୁଡ଼ା ଉପମା କରିକିରି ଦେଖ, ଝିଅ ଖାଇ ବି ସାରିଲାନ, ଆଉ ସେ ଆଜି ପିଠା ନା ଖାଇବାଲା। ତ ଦେଖମା ଯାଉ ପିଠା ଲାଗି କାଣା ରେଡ଼ି ହଉଛେ। ଚଟନି ଆଜି ନା ବହୁତ ଦିନ ପରେ ମୋର୍ ମାର ସବୁଠାରୁ ଫେଭରାଇଟ୍ ହେଲା ବାଦାମ ଚଟନି। କେତେ ଦିନ ପରେ ଆଜି କରୁଛେ ବାଦାମ ଚଟନି। କର୍ମି କର୍ମି ଭାବୁଥିସି, ଆଉ ପ୍ରାୟ କେହି ନା ଖାନ୍ ଆମର୍ ଘରେ ବାଦାମ ଚଟନି। ମୁଇଁ ଏକଲା ଖାଏସି ଆଉ ଲିସା ଟିକେ ଖାଏସି ବୋଲୁନ୍। ତ ବାଦାମ ଚଟନି ଅଲରେଡ଼ି ରେଡ଼ି ହେଇ ଆସ୍ଲାନ। ଆଉ ଟିକେ ଟିକେ ଝୁଲିଆ ଝୁଲିଆ କର୍ମା, କାଁ କରି ବେଲେ କଢ଼େଇ ପିଠାରେ ଖାଏମା। ଆଉ ଦେଖ, ଫାଲି ଆମର୍ ଲିସା ନେଇକିରି ଚାରି ବି ଖାଇସାରିଲାନ। ଆଉ ମସ୍ତ ଲାଲ ଲାଲ ହେଇଛେ, କୁଡ଼ମୁଡ଼ିଆ ହେଇଛେ, ପୁରା ଗରମ ଗରମ ଅଛେ। ଆଜ୍ଞା ଖାଇକିରି 10:30 11 ବଜେ ବାହାରବେ। କେନ୍କେ ବାହାରବେ, ଆପଣମାନେ ତ ଟାଇଟେଲରେ ଦେଖି ସାରିଲେନ ବି, ଦେଖିଦେଇଛେ ମୁଇଁ କେନ୍କେ ଯିବେ, ମା'କେ ନେଇଯିବେ। ତ ଥଣ୍ଡା ଧରବା, ତ ହେଥିଲାଗି ନା ବଡ଼େପୁର ଯାଇକିରି ବଡ଼େପୁର ଧରିକିରି ତାଙ୍କୁ ଆସବାର୍ ଅଛେ। ତ ସେନୁ ଖାନା ପିନା କରବେ, ଇନୁ ଖାଇକିରି ଯିମି ବୋଲୁଥିଲି। 10 10:30ରୁ ଭାତ ଖାଇବି ନା ହୁଏ। ଆଉ ଏବେ ତ ଟାଇମ୍ ହେଇଗଲାନ 8:30। ଆଉ ଖରାରେ ବସିକିରି ଏନ୍ଜୟ କର୍ମା ଇହାଚିନିକା ବାଦାମ ଚଟନି, ଗରମ ଗରମ ପିଠା। ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଆଉ କାଣା କାଣା କାମ ବୁତା ଚାଲିଛେ ସବୁ ଦେଖିବେ ଆଜିକା। ଯାଉ ଇହାଚିନି ପହଲା ପିଠାପନା ଖାଇଦଉଁ, ତାରପରେ ଯାଇକିରି ଯାହା କାମ କର୍ମା। ଯାଉଁ ଯିମା ଫ୍ରେଣ୍ଡସ୍ ମାନେ ଖରା ନିକେ, ଚଟନି ଆଉ ପିଠା ଖାଇମା ସେନୁ। ଆଜ୍ଞା ବି ଧରିକିରି ଗଲେନ। ଆଜ୍ଞା କିନ୍ତୁ କେନ୍ତି ଖାଉଛନ୍ ଦେଖେଇଦେମି। ଚା ହିଁ ଖାଉଥିବେ, ଜାଣିପାରବେନ ଆପଣମାନେ। ବାଦାମ ଚଟନି ତାଙ୍କୁ ପସନ୍ଦ ନାହିଁ। ଚଟନିରେ ଖାଇତି ତ କେ ତୁମେ ତ ବାଦାମ ଚଟନି ନାଇଁ କହେସ। ଦେମି ଏଲିସା ଗିନାରେ ଟିକେ ବାପାର ଲାଗି ଆଣିଦେ ତ ବାଦାମ ଚଟନି ଟିକେ। ଖରାରେ ଏନ୍ଜୟ ନେମୁ। ଦେଖ ଇବା ଆଜ୍ଞା ଦିଶବାର ବି ନାଇଁ ରେ, ଧଲା ଧଲା ଦିଶୁଛେ ପୁରା ମୋବାଇଲ। କେନ୍ତା ହେଇଗଲା ଏଇଟା? ଖରା ଲାଗି ବୋଧେ ଏନ୍ତା ଦିଶଲା ନା। ତଲେ ବସିଛ, ଚେୟାରରେ ନା ବସଲ? ତଲେ ହିଁ ବସମା ଆଜିକା, ଏନ୍ଜୟ ନେମା। ଆଉ ପାଣି ବୋଟଲଟେ ବି ଆଣ। ଯାଉଁ ଖାଏମା ଇହାଚିନି ଚଟନି ଆର୍ ପିଠା। ଓହୋ, ବଢ଼ିଆ ମଜା ଲାଗ୍ବା ରେ। ଏନ୍ତା ଖରାଥି ବାସି ପଖାଲ ଖାଇଲେ ବଢ଼ିଆ ଲାଗ୍ସି। ଏନ୍ତା ପଚ୍ କରିଦେଇଥିବ ନାଇଁ, ଖରାକେ ଟିକେ ପଚ୍ କରିଦେମା। ଏନ୍ତା କରିକି ଖାଏସନ୍ ହୋ। ଶୀତ ଦିନେ ନା ପଛ କରିକିରି ଏନ୍ତା ଖାଇବ ବୋଲେ ମଜା ଲାଗିଯାଏସି, ମଜା ଆସେ।
ପତ୍ର ଖାନା ପିନା ସରିଗଲାନ ଫ୍ରେଣ୍ଡସ୍, ଆଉ ମୁଇଁ ଭାତ ବସେଇ ଦେଇଛେ। ଆଉ କାଣା କାଣା ରାନ୍ଧବାଁ ଯେ କିଏ ଜାନେ। କିନ୍ତୁ ସେପଟେ ଗାଡ଼ି ଆସିକିରି ବି ଠିଆ ହେଲାନ। ଆଉ ଟାଇମ୍ କେତେ ହେଇଛେ ଦେଖେଇଦେମି, 10:30 ହେଇଗଲାନ ତାର୍ ମାନେ। ତ ଦେଖୁନ୍, ଗାଡ଼ି ଆସିକିରି ବି କେତେ ବେଲେ ଠିଆ ହେଲାନ। ଆଜ୍ଞା କିନ୍ତୁ ଯାଇଥିଲେ ଘର ଲାଗି କିଛି ଘିନବାର୍ ଲାଗି, ସେ ଏଥର ବାହାରିକରି ଯିବେ ବୋଲୁନ୍ ତ। ଆଉ ଦେଖୁନ୍, ଟାଇମ୍ ହେଇଛେ 10:45। 11ଟା ତକ୍ ଇନୁ ବାହାରମି ବୋଲିଥିଲେ, 11ଟା ତକ୍ ଇନୁ ହିଁ ବାହାରି ଗଲେ। ଆଜ୍ଞା ଟିକେ ରେଷ୍ଟ ନେଲେ, ନହେଲେ ଆଉ ଟିକେ ଜଲ୍ଦି ବାହାରିଥିତେ। କାଁ କରି ଡ୍ୟୁଟିରୁ ଆସିଲେ ଆଉ ସେ ଇହାଚିନି ଫେରେ ଖାନା ପିନା ସାରିକିରି ବାହାରିକିରି ଯାଉଛନ୍। ତ ଯାଉଁ ଆଜ୍ଞାକୁ ବଟେଇ ଦେମା, ତାରପରେ ଇଆଡ଼େ ରୋଷେଇବାସରେ ଲାଗି ପଡ଼ମା।
ଆଜ୍ଞାକୁ ବଟେଇ ଦେମା ଯାଉଁ ଫ୍ରେଣ୍ଡସ୍, ୟାନି ବଲାଙ୍ଗୀର। ତ ଟାଇମ୍ ହେଇଥିଲାନ ଏଇଟା ପାଖାପାଖି 11ଟା ହେଇଯାଇଥିଲାନ, ଆଉ ଶୀତ ବି ବହୁତ ଜୋର ବଢ଼ୁଥିଲା। ତ ଆଜ୍ଞାକୁ ଇହାନି ବଟେଇ ଦେମା, ତାରପରେ ଘର କାମରେ ଫେର୍ ଲାଗମା। ଆପଣମାନେ କଣ୍ଟିନ୍ୟୁ ପ୍ଲିଜ୍ ଭିଡ଼ିଓରେ ଜୁଡ଼ି ରହିଥାଉନ୍। ଇଆଡ଼େ ଦେଖୁନ୍, ମୋର୍ ଯୁଡ଼େ ସବସ୍କ୍ରାଇବର ପଲେଇ ଆଇଛନ୍ ଆଉ ଦୁଇଟା ଗ୍ରାହକ ବି ପଲେଇ ଆଇଛନ୍, ଯେନ୍ମାନଙ୍କୁ କି ସାମାନ ଦେମା ଇହାଚିନିକା ଯାଉଁ।
ଦେଖ ଆମ ଠେକୁଆକୁ ଦେଖ। ନୁନୁ, ଇଆଡ଼େ ଦେଖିଦେ ରେ, ଇଆଡ଼କେ ଦେଖ ବେଲେ ଦେଖ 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 ଦେଖ, ଆମ ଠେକୁଆକୁ ଦେଖ। ଅଜା ପଲେଇଗଲେ ଆମ ଠେକୁଆକେ ଛାଡ଼ିକିରି। ଆଉ ଠେକୁଆ ହାଇ ଆସିଲାନ, ଶୋଇବ, ଫ୍ରେଶ୍ ହେଇଗଲାନ ଦେଖ। ହଁ ହଁ କହୁଛି ହଁ। କେନ୍ ଆଡ଼େ ବୁଲମା ଏଥର ନୁନୁ? ବାୟାଣୀ ଲୋ ଛୁନକି।
ଆଜ୍ଞା ତ ବାହାରି କରି ଗଲେନ ଫ୍ରେଣ୍ଡସ୍ ମାନେ। ଦେଖମା ଯାଉଁ ମାର ରୁମ୍ଟା କେତେ ଦୂର ରେଡ଼ି ହେଲାନ ଯେ। ମାର ରୁମ୍ ବି ଅଲରେଡ଼ି ରେଡ଼ି ହେଇସାରିଲାନ। ଦେଖୁନ୍, ଏ ବେଡ଼ସିଟ୍ ପକେଇଦେଲିନ, ତାଙ୍କର ତକିଆ, ତାଙ୍କର କମ୍ବଲ, ବେଡ଼ସିଟ୍ ସବୁ ରଖିଦେଇଛେ। ଆଉ ଟିକେ ଏବେ ଝରକା ବି ଖୋଲି ଦେଇଛେ, ଯେନ୍ଟାକି ଆଉ ଟିକେ ପରେ ନା ଇନକେ ପୁରା ବେଡ଼୍ ନିକେ ଖରା ଆଏସି, ଯେନ୍ଟାକି 5ଟା ତକ୍ ରହେସି। ତ ଇନକେ ଉଷୁମ ବି ହେଇଯାଇଥିବା। ତ ଏଇଟା ସବୁ ଖୋଲା ଥାଉ। ଆଉ ଇନୁ ଗୋଟେ ଚେୟାର ପଡ଼ିଥିସି, ଯେ ମା'କେ ଦେଖି ଆସନ୍ ବି ଇନୁ ବସା ଉଠା କରିପାରବେ ବୋଲିକିରି। ଆଉ ତାଙ୍କର ଟେବୁଲଟା, ତାଙ୍କର ଡାଲାଟା ବି ରେଡ଼ି କରିଦେଇଛେ। ତାଙ୍କର ଡାଲାଟା ତ ମେନ୍ ଜିନିଷ ହେ, ଏଥିରେ ତାଙ୍କର ସବୁ ଜିନିଷ ସେ ମାଖନ୍ ଘସନ୍ ରଖବେ ଆଉ ତାଙ୍କର ଟେବୁଲରେ ସେ ଖାନା ପିନା କରବେ। ତ ମାର୍ କ୍ୱାର୍ଟର ରେଡ଼ି ହେଇଗଲାନ। ଆଉ ଅପେକ୍ଷା କର୍ମା ମା କେତେବେଲେ ଆସିବେ ଯେ। ଆପଣମାନେ କଣ୍ଟିନ୍ୟୁ ଥାଉନ୍। ତ ଲିସାର ଷ୍ଟଡି ରୁମ୍ଟା କେନ୍କେ ଫେର୍ କରାଗଲା ଦେଖୁନ୍, ଯେନ୍ଟାକି କହିଛେ ଆପଣମାନଙ୍କୁ, ଲିସାର ପ୍ରମୋସନ୍ ହେଇଗଲା। ଦେଖିପାରୁଥିବେ, ଲିସା ଆସିଯାଇଛେ ଆମର ଷ୍ଟୋର୍ ରୁମ୍ ନିକେ, ଗାଲି କରୁଛେ, ସବୁ ଜିନିଷ ରଖିଦିଅ ବୋଲଛେ। ଏନୁ କିଛି ବି ନାଇନ, ଏନୁ ଚାଉଳ ଡ୍ରମ୍ଟା ଅଛେ, ଯେନ୍ଟାକି ଗହମ ରଖାହେସି। ଚାଉଳ ଡ୍ରମ୍ ତ ସେପଟେ ଅଛେ, ଆଉ ଯେନ୍ଥିରେ ଗହମ ସଫା ହେସି ଡେକ୍ଚିଟା ଅଛେ, ପରାତଟା ଅଛେ। ତ ସେ ସବୁ ଅଲଗେଇ ଦିଅ କହୁଛେ। ତ ସେ ସବୁ ଅଲଗେଇ ଦେଲା ତାହାକେ ବି ସଫା ରଫା ଲାଗ୍ବା, ନାହେଲେ ଭଲ୍ ନାଇଁ ଲାଗେ ଯେନୁ ପଢ଼ା ହଉଥିବା। ତ ସବୁ ଭନ୍ଦୁ ମାନେ ଆସିକିରି ଏନୁ ବସି ପଡ଼ଲେନ। ଆଉ ଏନୁ ଗୋଟେ ଭନ୍ଦୁ ବସିଛେ ଦେଖ। ଏଇ ଟେବୁଲଟା ଫେର୍ ଇ ସାଇଡ଼୍କେ ପଲେଇ ଆସିଲା। ସେ ହେ ସାଇଡ଼୍କେ ଥିସି, ହେ ସାଇଡ଼୍କେ ଥିସି, କିନ୍ଦରୁଛେ ନ ଏଇ ଟେବୁଲଟା। ତ ଇନୁ ତାର ବହିପତ୍ର ରଖିଛେ, ସେ ଥାକରେ ସେ ଘରେ ସବୁ ରଖିଛେ। ଯେ ଯେତ୍କି ପଢ଼ାରେ ଲାଗୁଛେ ସେତ୍କି ଆନି ଆନି ଇନକେ ପଢ଼ୁଛେ। ତ ଇନୁ ତାର ବେଡ଼୍ଟା ବି ପଡ଼ିଛେ ଏନ୍ତା, ସେ ଇନୁ ଖାଲି ପଢ଼ାପଢ଼ି କରବା ବୋଲୁନ୍ ତ। ତ ଯାଉଁ ଇହାନି ଆଉ ବାକି କାମରେ ଟିକେ ଲାଗି ପଡ଼ମା, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍।
ସଣ୍ଡେ ଦିନ ଏଇଟା 2:30 ବଜେ ଆମର ଘରକେ ଗେଷ୍ଟ ମାନେ ଆସିଥିଲେ ଫ୍ରେଣ୍ଡସ୍ ମାନେ। ସେମାନଙ୍କୁ ତ ଆମେ କିଛି ସୁଟିଂ ବି କରି ନା ପାରିଲି। ତ ସେମାନେ କିଛି ଆପଲ୍ ଆଣିଛନ୍, ମିଠା ଆଣିଛନ୍। ଦେଖ, ଆମର ବେବିକେ ଦେଖି ଆସିଥିଲେ, ତିନି ଜଣ ଆସିଥିଲେ। ତ ତିନି ହଳ ଡ୍ରେସ୍ ବି ଅଛେ, ଯେନ୍ଟାକି ଆସିଥିଲେ ମୋର୍ ଖୁଡ଼ି ଆସିଥିଲେ ଆଉ ତାଙ୍କର ଝିଅ ଦୁଇଟା ଆସିଥିଲେ, ମାନେ ମୋର୍ ସିଷ୍ଟର ମାନେ ଦେଖି ଆସିଥିଲେ। ବେବି ହେଲା ଦିନ ଠାରୁ ସେମାନେ ନା ଆସିଥାଏ। ତ ବେବି ଶୋଇଛେ। ଦେଖମା ଯାଉ ମାର କ୍ୱାର୍ଟରରେ କେତେ ଦୂର ଖରା ଆଏସି, ଆପଣମାନଙ୍କୁ ଟିକେ ସେୟାର କରିଦେସି ଫ୍ରେଣ୍ଡସ୍। ତ ଇନୁ ଖରା ହଉଛେ, ଲିସା ବିନୁ ଶୋଇଥିଲା। ଦେଖ, କମ୍ବଲ ବି ଏନ୍ତା ପକା ହେଇଛେ। ପୁରା ବେଡ୍ ତକ୍ ଇଟା ଖରା ରହେବା, 5ଟାରୁ 5ଟା 15 ତକ୍ ପୁରା ଖରା ରହେସି। ମାନେ 10ଟାରୁ ମୁଇଁ ଓପନ୍ କରିଦେଇଥିସି ମାନେ ଝରକାଟା, ତ ପୁରା ଇନକେ ଖରା ବି ଆସି। ଆଉ ମା ବି ଇନୁ ବଢ଼ିଆ ଆରାମସେ ଶୋଇପାରବେ, ଉଷୁମ ଉଷୁମ ଲାଗୁଥିବା। ଛୁଆ ଭଳିଆ ତାଙ୍କୁ ରଖା ଲାଗ୍ବା। ଦେଖିବେ ବି ମାର ସିଚୁଏସନ୍ କେନ୍ତା କଣ୍ଡିସନ୍ରେ ସେ ଆସିଛନ୍, ସେ ସବୁ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ କେନ୍ତା ଦିଶିଲେନ ମା ବିଲ, ଆଉ କେନ୍ତା ତାଙ୍କର ପରିସ୍ଥିତି ବି ଅଛେ, ସବୁ ଜିନିଷ ଦେଖିବେ ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓରେ ଜୁଡ଼ି ରହିଥିବେ ବୋଲେ ସବୁ ଜିନିଷ ସେୟାର ବି କରିପାରମି। ତ ଯାଉଁ, ଇଆଡ଼େ ଲିସା ପଢ଼ାପଢ଼ି କରୁଛେ, ଆଉ ଆଜ୍ଞା ଘରେ ବି ସେନ୍କେ ପହଞ୍ଚିଛନ୍ 2:30ରୁ 3ଟା ତକ୍। ଝିଅକେ ଦେଖ, ବାହାରେ ଟିକେ ବସିଛେ ସେ, ଆଉ ଯାଉଁ ତାର୍ ସାଙ୍ଗେ ଟିକେ ବାହାରେ ବସ୍ମା। ଇଟା ସନ୍ଧ୍ୟାର ପାଖାପାଖି 6:30ରୁ 7 ହେଇଥିଲା ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆଜ୍ଞା ଘରେ ଆସିଗଲେନ ଶାଶୁ ମାକେ ଧରିକରି। ଏତେ ଡେରି ହେଲା, ମାନେ ଗଲାବେଲେ ଯେନ୍ ରାସ୍ତାରେ ଗଲେ, ମାନେ ବିନକା ବାଟୁ, ସେ ରାସ୍ତା ବହୁତ ଖରାପ ଥିଲା। ତ ପହଞ୍ଚୁ ପହଞ୍ଚୁ ଏମାନଙ୍କୁ 2:30 ହେଇଗଲା। ତ ଏମାନେ ଆସିଲେ ବରଗଡ଼ ବରପାଲି ଦେଇକରି। ମାର ହାଲତ ଦେଖିକରି ନା ଇ ଜାଗାରେ ମୁଇଁ ଆଉ କିଛି ସୁଟିଂ କରି ନା ପାରିଲି ଫ୍ରେଣ୍ଡସ୍। ମୋତେ ବହୁତ ଖରାପ ଲାଗଲା ତାଙ୍କର କଣ୍ଡିସନ୍ ଦେଖିକରି। ଦେଖୁନ୍, ତାହାକୁ କେନ୍ତା କୁଲେ ଧରିକରି ନିଆ ହଉଛେ, ମାନେ ଟେକିକରି ନେଇଯାଉଛନ୍ ମୋର୍ ଦିଅର। ମାନେ ସେ କେତେ ହାଲକା ହେଇଛନ୍, କେତେ ବଡ଼ ମଣିଷ ଥିଲେ, ଯେନ୍ ମାନେ ଦେଖିଥିବ ଭିଡ଼ିଓରେ ବି, ଆଗର ଭିଡ଼ିଓରେ। ତ ଆଉ କିଛି ନୁ ବି ମୁଇଁ ସୁଟିଂ କରି ନା ପାରିଲି। ଭିଡ଼ିଓଟାକେ ମୁଇଁ ଇନୁ ବନ୍ଦ କଲି ସୁଟିଂ କରବାର୍ ଥି, ମାର କଣ୍ଡିସନ୍ ଦେଖିକରି ବଲୁନ୍ ତ।
ଗୁଡ୍ ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡସ୍ ମାନେ। କାମରେ ମୁଇଁ ପୁରା ଫୁଲ୍ ବିଜି। ଆଉ ଇଆଡ଼େ ଦେଖୁନ୍, ଇଟଲି ଗୋଟେ ଘନା ବସିଛେ, ଆଉ ଗୋଟେ ଘନା ହେଇସାରିଲାନ। ତ ମା ଆସିଗଲେନ, ମା ଲାଗି ବଢ଼ା ବଢ଼ି ପ୍ରୋସେସ୍ ଆସିନି କର୍ମା। ଇଟଲି କରିଦେଇଛେ ମୁଇଁ। ଆଉ କାଣା କାଣା ଚଟଣି କରିଛେ ଦେଖିଦେଇଛେ। ଟମାଟର ଚଟଣି କରିଛେ, ଯେନ୍ଟାକି ଆଉ ଛୁଙ୍କ ନା ଦେଇନ, ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଇଆଡ଼େ କରିଦେଇଛେ ଟିକେ ଡାଲିର ଚଟଣି। ତ ଯାଉଁ, ତାଙ୍କୁ ଆଗ ଦେଇ ଆସ୍ମା। ଟାଇମ୍ ହେଇଗଲାନ 8ଟା 10।
ମା ଲାଗି ଏଇଟା ଚାରିଟା ଇଟଲି ବାଢ଼ୁଛେ ଫ୍ରେଣ୍ଡସ୍ ମାନେ, କିନ୍ତୁ ଆଜ୍ଞା କହୁଛନ୍ କି ଚାରିଟା ଇଟଲି ସେ ଖାଇ ନା ପାରେ, ଆଉ ଟିକେ କମ୍ ଆନ ବୋଲିକିରି। କାଁକରି ବେଲେ ସେ ହସ୍ପିଟାଲରେ ପଡ଼ିଥିଲେ, ସେତେ ଦିନରୁ ତାଙ୍କର ଖାଇବାର୍ ପିଇବା ଟିକେ କମି ଯାଇଛେ। ସେ ନା ଶୋଇବାଟା କମେଇ ଦେଇଥିଲେ, ଆଉ ବେଲେ ଇଆଡ଼େ ଖାଇବାଟା ବି କମିଗଲା ବେଲେ ସେ ହେଥିର୍ଲାଗି ହିଁ ଶୁଖି ଯାଇଛନ୍। ଆଉ ତାଙ୍କର ମୁଣ୍ଡ ବି ଟିକେ ମାନେ କିଛି ସୋର୍ ବି ନା ରହୁଥାଇ, ଯେନ୍ଟା ମୁଇଁ କହିଥିଲି ବି, ଡକ୍ଟର ଯେନ୍ଟା କହିଥିଲେ ବୋଲେ ହେତେ ଦିନରୁ ସେ ଶୁଖିଗଲେନ ବୋଲୁନ୍ ତ। ତ ଦେଖୁନ୍, ମୁଇଁ ଚାରିଟା ନେଇଛେ ଯେ ନାଇଁ, ମୁଇଁ ଚାରିଟା ନାଇଁ ଖାଏ ବୋଇଲେ। ତ ମୁଇଁ ଫେର୍ ଦୁଇଟା ଥୁଇ ଦେଇକିରି ଫେର୍ ଦୁଇଟା ଆଣବୁ ଯା ବୋଲୁଛନ୍। ତ ମୁଇଁ ଦୁଇଟା ଥୋଇଦେଲି, ଦୁଇଟା ଆଣିଛେ, ଫେର୍ ଯଦି ଖାଇବେ ବୋଲେ ଦେମା ବୋଲୁନ୍ ତ। ଆଉ ମାର କଣ୍ଡିସନ୍ ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ଦଉଛେଁ। ମାର କଣ୍ଡିସନ୍ ଦେଖବାର୍ ଲାଗି ନାଇଁ ବୋଲତରେ ଇହାଚିନି ସେ ଅଲରେଡ଼ି ମେକ୍ସି ବି ପିନ୍ଧେନ, ଆଉ କେତେ ଶୁଖି ଯାଇଛନ୍ ଯେ ସେ। ତ ମା ସକାଲୁ ସନ୍ଧ୍ୟା ତକ୍ କାଣା ଖାଉଛନ୍, କେନ୍ତା ରହୁଛନ୍, ସବୁ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓଟା ଇନୁ ଏଣ୍ଡ କରବାର୍କେ ଯାଉଛେ। ମାକେ ଯାଉଛେ ଖାଇବାର୍ ପିଇବାର୍କେ ହାନି ଦେଇନେମି। ଫେର୍ ଗୋଟେ ନେକ୍ସଟ ନ୍ୟୁ ଫ୍ରେଶ୍ ବ୍ଲଗ୍ ଧରିକରି ଆସ୍ମି। ତ ମୋର୍ ଭିଡ଼ିଓ ଆଜି ଯାହା ଯାକେ ଯେନ୍ସି ବି ଜାଗାରେ ଯଦି ପସନ୍ଦ ଲାଗୁଥିବା ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓରେ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। Tata, bye bye, love you friends.